ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, 2026ଟା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଗ୍ରହଗୋଚର ଅନୁସାରେ କେଉଁ କାମ 2026ରେ ହେବ ଆପଣଙ୍କ ଦ୍ୱାରା ଏବଂ କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କ'ଣ ପ୍ରତିକାର କରିବା ଦ୍ୱାରା ଯେଉଁଟାକି ଯାହା ବି ବାଧା ବିଘ୍ନ ଆସୁଥିବ ନା ଫ୍ରେଣ୍ଡସ୍, ତାହା କଟିବାକୁ ଲାଗିବ। ବିଛା ରାଶି, ଏଇ ଯେଉଁ ବର୍ଷ 2026ଟା ନା ସୂର୍ଯ୍ୟଙ୍କର ରାଜନୀତି ଚାଲିବ। ସୂର୍ଯ୍ୟ ହିଁ ଚଳେଇବେ 2026କୁ। 2025ରେ ମଙ୍ଗଳଙ୍କର ରାଜନୀତି ଚାଲିଥିଲା। ମଙ୍ଗଳ ଯାହା ଚାହୁଁଥିଲେ, ଅର୍ଥାତ୍ ମଙ୍ଗଳ ହେଉଛନ୍ତି ଭୂମିପୁତ୍ର ଏବଂ ରାଗି ଗ୍ରହ ମଧ୍ୟ। ବହୁତ ଜାଗାରେ କଳି ଝଗଡ଼ା, ୱାର, ଯୁଦ୍ଧ, ଯାହା ବି ଅଗ୍ନି ତାଣ୍ଡବ ଯେଉଁ ଘଟିଥିଲା, ସବୁ ମଙ୍ଗଳଙ୍କର ପ୍ରଭାବ ଯୋଗୁଁ। କାରଣ ମଙ୍ଗଳ ଗୋଟେ କହିବାକୁ ଗଲେ ଗୋଟେ ରାଗି ଗ୍ରହ ମଧ୍ୟ ଏବଂ ନ୍ୟାୟର ଗ୍ରହ ମଧ୍ୟ। ଏବଂ ସିଏ ଯଦି ମଙ୍ଗଳଙ୍କର ପ୍ରଭାବ ଯଦି ପଡ଼ିଥାଏ, ବ୍ୟକ୍ତି କରିଥିବା ଭୁଲ, ପାଖ ବ୍ୟକ୍ତି ନ କରିଥିବା ଭୁଲ ମଧ୍ୟ ସମସ୍ତଙ୍କୁ ସେମ୍ ପ୍ରଭାବ ପକେଇକିନା ଚାଲିଥାନ୍ତି। କିନ୍ତୁ ସୂର୍ଯ୍ୟଦେବ ଗୋଟେ ଆତ୍ମାର କାରକ। ବହୁ ଜଣ ବ୍ୟକ୍ତି ଦେଖିବେ 2026ରେ, ଲେଖିକି ମଧ୍ୟ ରଖନ୍ତୁ ଫ୍ରେଣ୍ଡସ୍, ଭଗବାନଙ୍କ ପ୍ରତି ଭକ୍ତି ବିଶ୍ୱାସ ଅଧିକରୁ ଅଧିକ ବଢ଼େଇବେ, ନାମ ଜପ ଆରମ୍ଭ କରିବେ। ନିଜର ଇଷ୍ଟ ଦେବୀ ଦେବତା ଯିଏ ବି ଅଛନ୍ତି, ନିଜର କୁଳଦେବତା ଯିଏ ଅଛନ୍ତି, ଯେଉଁଟାକି ଏଯାଏଁ ସେମାନେ ଖୋଜିକି ବାହାର କରିପାରୁନଥିଲେ ନିଜର କୁଳଦେବତା, ସେ ବିଷୟରେ ବି ଜାଣିବାକୁ ଚେଷ୍ଟା କରୁନଥିଲେ, କିନ୍ତୁ 2026ରେ ନିଜର କୁଳଦେବତା କିଏ ଜାଣିବାକୁ ବହୁତ ସାରା ପ୍ରୟାସ କରିବେ। ନିଜର ଅଜା ଆଈଙ୍କ ଠାରୁ ଜାଣିବାକୁ, ନିଜର ବାପା ମାଆଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିବେ। ଧାର୍ମିକ ପ୍ରତି ପ୍ରତ୍ୟେକ ଗୋଟେ ବ୍ୟକ୍ତିଙ୍କର ଅଧିକରୁ ଅଧିକ ରୁଚି ବଢ଼ିବ ଏବଂ ନିଜର ସ୍ୱାସ୍ଥ୍ୟ ମଧ୍ୟ ସମସ୍ତେ ଯତ୍ନ ନେବାକୁ ଲାଗିବେ। କାରଣ ଇଆଡ଼େ ସୂର୍ଯ୍ୟଙ୍କର ପ୍ରଭାବ ଏମିତି ପଡ଼ିଥାଏ ଫ୍ରେଣ୍ଡସ୍, ଯେଉଁଟାକି ଘରର ମୁରବୀ ଯେମିତି ଆମକୁ କହିଥାନ୍ତି କିଛି ଗୋଟେ, ଆମେ ସାଙ୍ଗେ ସାଙ୍ଗେ ଫଟସେ ଆରେ ଇଏ କ'ଣ ଏମିତି କହୁଛନ୍ତି, ତଥାପି ଆମେ ବାଧ୍ୟ ହେଇକିନା କରି ହିଁ ଥାଉ। ଠିକ୍ ସେମିତି ଘରର ମୁରବୀ ପରିକା ଆମକୁ ସୂର୍ଯ୍ୟଦେବ ଏଇଠି ସମସ୍ତଙ୍କ ମନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବେ। 2026ଟା ଯେମିତି ଆରମ୍ଭ ହେବ ଫେବୃଆରୀ ମାସ ଆଡ଼କୁ ଦେଖିବେ ବହୁତ ସାରା ନିୟମ, ସରକାରୀ ନିୟମ ବହୁତ ସାରା ପରିବର୍ତ୍ତନ ହେବ। କିନ୍ତୁ ସୁନାର ଦାମ ମଧ୍ୟ ବଢ଼ିବାକୁ ଲାଗିବ ଏବଂ ବଢ଼ିବ, କିନ୍ତୁ କମିବ କେବେ? ଅଗଷ୍ଟ ମାସ ପରେ ଟିକେ କମିବାକୁ ଲାଗିବ। ନିୟମ କାନୁନ ବଢ଼ିଆ ରହିବ, କିନ୍ତୁ ଆମକୁ ଷ୍ଟାର୍ଟିଂରୁ ଲାଗିବ କି ଯେଉଁ ନିୟମ କାନୁନ ଏମିତି କାହିଁ ହେଉଛି, ବେକାର ହେଉଛି ବୋଲି। କିନ୍ତୁ ଯେବେ ସେ ନିୟମ କାନୁନ ସରକାରଙ୍କ ମାଧ୍ୟମରେ ଯେବେ ନିୟମ କାନୁନ ଚେଞ୍ଜ ହେବ ନା, ଲାଗୁ ହେବ, ସେବେ ସେଇଟା କେଉଁଠି ନା କେଉଁଠି ଆମ ପାଇଁ ମଧ୍ୟ ଭଲ ହିଁ ରହିଥାଏ। ଏବଂ ବହୁ ଜଣ ବ୍ୟକ୍ତି ଦେଖିବେ ନିଜର ଶରୀର ପ୍ରତି ଅଧିକରୁ ଅଧିକ ଯତ୍ନ ନେବାକୁ ଲାଗିବେ। ରୋଗ ଥାଉ ନଥାଉ, ୟୋଗା ଏକ୍ସରସାଇଜ କରିବାକୁ ଲାଗିବେ। ଏହା ନିଶ୍ଚିତ ଭାବରେ ହେବ ହିଁ ହେବ। ଏବଂ ଚାକିରି ସମସ୍ତଙ୍କ ଜୀବନରେ ଦେଖିବେ ଚାକିରି କରିବେ ଏବଂ ତା ସହ ଯେଉଁମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, କିଛି ବି ସେମାନେ କରିପାରୁନାହାନ୍ତି, କିଛି ନା କିଛି ରୋଜଗାର କରିବେ ହିଁ କରିବେ। ଭାଗ୍ୟ ହିଁ ବଦଳିବ 2026ରେ। ପ୍ରତ୍ୟେକ ଗୋଟେ ବ୍ୟକ୍ତି ଦେଖନ୍ତୁ, ଏହା ମାନେ ଏହା ନୁହେଁ ଯେ ପ୍ରତ୍ୟେକ ଗୋଟେ ବ୍ୟକ୍ତି ଅମ୍ବାନୀକୁ ଟକ୍କର କଲା ଭଳିଆ ଠିଆ ହେବେ, ଏମିତି ନୁହେଁ। ଯାହା ବର୍ତ୍ତମାନ ଆପଣ ଟିକେ ମାନେ ଜଷ୍ଟ 1 ପଏଣ୍ଟ ଅଛନ୍ତି ନା, 2026ରେ ତାହା 5 ଟୁ 6 ପଏଣ୍ଟ ଆଡ଼କୁ ହେବ, ମାନେ ଟିକେ ତ ଇନକ୍ରିଜ୍ ହେବ। ଲାଇଫ୍ରେ ସମସ୍ତଙ୍କ ଭିତରେ ପରିବର୍ତ୍ତନ ରହିଛି। ଏବଂ ଯେଉଁମାନେ ବି ଡ୍ରିଙ୍କସ୍ କରୁଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ଦେଖିବେ ସେମାନେ ମଧ୍ୟ ଚେଞ୍ଜ ହେବାରେ ଲାଗିବେ। ରହିଛି ଏହା 2026ରେ। 2026 ଯଦି ଆପଣଙ୍କୁ ଯଦି ଏ କଥା ଯଦି ବିଶ୍ୱାସ ଲାଗୁନାହିଁ, ତାହେଲେ ନିଶ୍ଚୟ ଲେଖିକି ରଖନ୍ତୁ। ତାପରେ ମୋତେ 2026 ଯେମିତି ଫେବୃଆରୀ ମାର୍ଚ୍ଚ ଆଡ଼କୁ ଯିବ ନା, ଆପଣ ମୋତେ କମେଣ୍ଟସ୍ ମଧ୍ୟରେ ପଚାରି ମଧ୍ୟ ପାରନ୍ତି କି ଆପଣ କହିଥିଲେ ଏମିତି, କାହିଁକି ଏମିତି ହେଲାନି ବୋଲି। କିନ୍ତୁ ହେବ, ଯଦି ହେବ ତାହେଲେ ମୋତେ କମେଣ୍ଟସରେ ଜଣେଇବି, ହଁ, ଏହା ଘଟିଥିଲା ବୋଲି। ଏବଂ ଆପଣଙ୍କ ଜୀବନରେ ମଧ୍ୟ ଯାହା ବି ମୁଁ କହିବି ତାହା ନିଶ୍ଚିତ ଭାବରେ ଘଟିବ ଏବଂ କିଛି ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ମଧ୍ୟ ମୁଁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁବେଳେ ଖାଲି ମୁଁ ଭଲ ହିଁ କହିବି ବୋଲି ମାନେ ନୁହେଁ। ଯେଉଁଟା କିଛି ଗ୍ରହମାନଙ୍କର ନେଗେଟିଭ୍ ପ୍ରଭାବ ପଡ଼ିବ ନା, ମୁଁ ସେ ଅନୁସାରେ ମଧ୍ୟ ମୁଁ ଆପଣଙ୍କୁ କହିବି। କେବଳ ଭଲ ହିଁ କହିଲେ ବହୁ ଜଣ ବ୍ୟକ୍ତି ଲାଇକ୍ ବହୁତ ସାରା କରିଥାନ୍ତି। କିନ୍ତୁ ହଁ, ଗୋଟେ ଗୋଟେ ମାସରେ ଗ୍ରହ ସ୍ଥିତି ଭଲ ଥିଲେ ଭଲ ହିଁ କହିଥାଏ। କିନ୍ତୁ ଯଦି ସ୍ଥିତି ଭଲ ନଥାଏ ନା ଫ୍ରେଣ୍ଡସ୍, ତାହାକୁ ମାନେ ଭଲ କହି ହୁଏନି।
ଯେଉଁଟା ନେଗେଟିଭ୍ ଅଟେ, ସେଟା ନେଗେଟିଭ୍ ହିଁ କହିବି। ତେଣୁ ଆପଣଙ୍କୁ ମୁଁ କହିବିନି ତ ଆଉ କିଏ କହିବେ? ତେଣୁ ଆପଣ ଧ୍ୟାନ ସେ ଶୁଣନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ କେଉଁ ଜାଗାରେ ମୁଁ ଆପଣଙ୍କୁ କ'ଣ କ'ଣ କହୁଛି ଏବଂ ଏହା କ'ଣ ମୋତେ ଏମିତି କହିଦେଲେ ବୋଲି ମାଇଣ୍ଡକୁ ବି ନିଅନ୍ତୁ ନାହିଁ। ପୁରା ଧ୍ୟାନ ସେ ଶୁଣନ୍ତୁ। ଆପଣଙ୍କ ବିଷୟରେ ହିଁ କହିବାକୁ ଯାଉଛି, ଯେଉଁଟାକି ନୂଆ ବର୍ଷ 2026ଟା କିପରି ରହିବ। ବିଛା ରାଶି, ରାଶିର ଅଧିପତି ଆପଣଙ୍କର ହେଉଛନ୍ତି ମଙ୍ଗଳ। ଆପଣ କେଉଁ ଭଗବାନଙ୍କୁ ପୂଜା କରିବା ବହୁତ ବଢ଼ିଆ ରହିବ ନା ହନୁମାନ ଭଗବାନଙ୍କର, ଦୁର୍ଗା ମାତାଙ୍କର ବା କୌଣସି ଦେବୀଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ, କମଳା, କୁଙ୍କୁମ ରଙ୍ଗ। ସବୁବେଳେ ମଥାରେ ଟିକେ କୁଙ୍କୁମ ଲଗାନ୍ତୁ। ବିଛା ରାଶି ବାଲେ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, କୁଙ୍କୁମ ଲଗାନ୍ତୁ। ଲାଲ ନୁହେଁ, କୁଙ୍କୁମ କଲର୍। କୁଙ୍କୁମ କଲର୍ କହିଲେ ଦୋକାନରେ ଦେବେ, ପୂଜା ସାମଗ୍ରୀ ଦୋକାନରେ, ସେଇ ରଙ୍ଗ ଲଗାନ୍ତୁ। ଏବଂ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 1 8। ଯଦି କୌଣସି ଶୁଭ କାମ ପାଇଁ ଯାଉଛନ୍ତି, ଯଦି 1 ନମ୍ବର ଏବଂ 8 ନମ୍ବର ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଦିଗ ହେଉଛି ପୂର୍ବ ଦିଗ, ଉତ୍ତର ଦିଗ। ଝିଅ କିମ୍ବା ପୁଅର ବିବାହ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ନିଜ ପାଇଁ ଗୋଟେ ସ୍ତ୍ରୀ କିମ୍ବା ହଜବେଣ୍ଡ ଖୋଜୁଛନ୍ତି, ତାହେଲେ ପୂର୍ବ ଦିଗ ଏବଂ ଉତ୍ତର ଦିଗ ଆଡ଼କୁ, ମାନେ ସେଇ ଦିଗ ଆଡ଼କୁ ଯଦି ଝିଅ କିମ୍ବା ପୁଅ ହେଉଥିବେ ତ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ସୁନା, ତମ୍ବା, ଷ୍ଟିଲ୍ ବହୁତ ବଢ଼ିଆ ରହିବ। ଚାହିଁବେ ଯଦି ଆପଣ ଗୋଟେ ରିଙ୍ଗ ଟାଇପ୍ର ମଧ୍ୟ ସୁନାର କିମ୍ବା ତମ୍ବାର, ଷ୍ଟିଲ୍ର ମଧ୍ୟ ଲଗେଇ ପାରନ୍ତି, ବହୁତ ବଢ଼ିଆ ରହିବ, ଆପଣଙ୍କ ପାଇଁ ଶୁଭ ହେବ। ଷ୍ଟିଲ୍ର ଆପଣ କୋଶ୍ଚିନ୍ ଆସିପାରେ କି ଷ୍ଟିଲ୍ର ତ କେହି ୟୁଜ୍ କରୁନାହାନ୍ତି, କିନ୍ତୁ ନାଇଁ, ଏମିତି ନୁହେଁ, ଷ୍ଟିଲ୍ର ବି ବହୁତ ଜଣ ୟୁଜ୍ କରୁଛନ୍ତି। ଷ୍ଟିଲ୍ କାହିଁକି ୟୁଜ୍ କରୁନାହାନ୍ତି? ଦେଖିବେ, ଷ୍ଟିଲ୍ର କିଛି ଜଣ ଲଗେଇଥାନ୍ତି ଷ୍ଟିଲ୍ର, ସେ ହେଇଥିବେ ନିଶ୍ଚିତ ଭାବରେ ବୁଧଙ୍କର ରାଶି ବାଲେ, ନଚେତ୍ ଆପଣଙ୍କ ରାଶି ବାଲେ, ବିଛା ରାଶି ବାଲେ ହିଁ ହେଇଥିବେ। ତେଣୁ ଷ୍ଟିଲ୍ ମଧ୍ୟ ଆପଣ ୟୁଜ୍ କରିବେ, ଭଲ ରହିବ ଫ୍ରେଣ୍ଡସ୍। ଏବଂ ତା ସହ ଯଦି ନାହିଁ, ଇଚ୍ଛା ହେଉନି ଷ୍ଟିଲ୍ର, ସୁନା କିମ୍ବା ତମ୍ବା ୟୁଜ୍ କରିପାରନ୍ତି। ଆପଣଙ୍କ ପାଇଁ ଶୁଭରତ୍ନ ରହିବ ମୁଙ୍ଗା, ମାଣିକ୍ୟ, ପୋଖରାଜ। ଆପଣଙ୍କ ପାଇଁ ଉପାସ ବ୍ରତ କରିବାର ଶୁଭ ବାର ରହିବ ମଙ୍ଗଳବାର, ଗୁରୁବାର, ରବିବାର। ମଙ୍ଗଳବାର, ଗୁରୁବାର, ରବିବାର ନନଭେଜ୍ ଖାଆନ୍ତୁ ନାହିଁ। ବିଜନେସ୍ ବ୍ୟାପାର ଯଦି ଆପଣ କରୁଛନ୍ତି, ଚାକିରି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ରବିବାର ଟୋଟାଲି ନନଭେଜ୍ ଖାଆନ୍ତୁ ନାହିଁ ଏବଂ ଗୁରୁବାର ଏବଂ ମଙ୍ଗଳବାର ମଧ୍ୟ ଖାଆନ୍ତୁ ନାହିଁ। ଏବଂ ଯଦି ଆପଣ ଉପାସନା କରିବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର ହନୁମାନ ଭଗବାନଙ୍କର, ନଚେତ୍ ଦେବୀ ମାତାଙ୍କର କିମ୍ବା କୌଣସି ଦେବୀଙ୍କର ମଧ୍ୟ ଉପାସନା ଆପଣ କରିବା ବହୁତ ବଢ଼ିଆ ରହିବ। ଆପଣ ହେଉଛନ୍ତି ସ୍ଥିର ସ୍ୱଭାବର, ଜଳତତ୍ତ୍ୱ ଅଟନ୍ତି। ସେଥିପାଇଁ ଆପଣ ସମସ୍ତଙ୍କ କଥାରେ, ଇମୋସନାଲ୍ କଥାରେ ଫସି ଯାଇଥାନ୍ତି। ମାନେ ପାଣିକୁ ଆପଣ ଗ୍ଲାସ୍ ରଖିବେ, କାଞ୍ଚ ଗ୍ଲାସ୍ ରଖିବେ, ସେ କାଞ୍ଚ ପରିକା ହିଁ ଦେଖାଯିବ, ମାନେ ଧଳା ଟାଇପ୍ର। ପାଣିର ରଙ୍ଗ ଆଜି ଯାଏଁ କିଏ ଜାଣିପାରୁନାହାନ୍ତି। ପାଣି ଆପଣ ଯେଉଁଥିରେ ରଖିବେ, ସେ ଅନୁସାରେ ହିଁ ସେ ତାହା କାମ କରେ। ମାନେ ଆପଣ ଯଦି ଗୋଟେ ବ୍ଲୁ କଲର୍ ଗ୍ଲାସ୍ ରଖିବେ, ପାଣି ବ୍ଲୁ ଦେଖାଯିବ। ଏବଂ ଗୋଟେ ଗୋଟେ ଜାଗାରେ ଦେଖିବେ ପାଣିର କଲର୍ ଯେଉଁ ଚେଞ୍ଜ ହେଲା ଭଳିଆ ଥାଏ, ଉପର ସ୍କାଏ ଅନୁସାରେ ସେ କଲର୍ଟା ମଧ୍ୟ ସେମିତି ଦେଖାଯାଇଥାଏ। ସେଥିପାଇଁ ଆପଣ ସମସ୍ତଙ୍କ ମନରେ ଥାଆନ୍ତି ଏବଂ ସମସ୍ତଙ୍କ ପ୍ରତି ଆଟ୍ରାକ୍ଟ ମଧ୍ୟ ହେଇଥାନ୍ତି। ଆପଣ ହେଉଛନ୍ତି କଫ ପ୍ରକୃତିର, ସେଥିପାଇଁ ଆପଣଙ୍କ ଚୁଟି ବୟସ ନ ହେବା ଆଗରୁ ପାଚି ଯାଇଥାଏ କିମ୍ବା ଝଡ଼ି ଯାଇଥାଏ ଏବଂ ଖାଇବା ସାରିଲା କ୍ଷଣି ଆପଣଙ୍କୁ ଦେଖିବେ କଫ ଜନିତ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇଥାଏ, ଲାଗିଥାଏ କି କଫ ହେଉଛି ବୋଲି, ଥଣ୍ଡା ଏମିତି ଟାଇପ୍ର ଆପଣଙ୍କୁ ଲାଗିଥାଏ। ବିଛା ରାଶି, ଆସନ୍ତୁ ବର୍ତ୍ତମାନ ଆପଣଙ୍କ ବିଷୟରେ ଜାଣିବା 2026ଟା କିପରି ରହିବ। ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ଯିବ 2026ଟା ଆପଣଙ୍କ ପାଇଁ। ଏହି ବର୍ଷ ମଙ୍ଗଳଙ୍କର ରାଶି, କଥାବାର୍ତ୍ତା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ ଆପଣଙ୍କର। ସେମିତି 2026ଟା ମଧ୍ୟ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ଆପଣ କଥାବାର୍ତ୍ତା ହେବେ ଏବଂ ଆପଣଙ୍କ କଥାଟା ଏକଦମ ସ୍ପଷ୍ଟ କ୍ଲିନ୍ ରହିବ, ସାମ୍ନା ଲୋକ ବହୁତ ବଢ଼ିଆ ଭାବରେ ବୁଝିପାରିବେ। ଆପଣଙ୍କର ଏହି ଯେଉଁ 2026ଟା ଜୀବନଟା ବହୁତ ସହଜରେ କଟିବ। ବହୁତ ସାରା ଟ୍ୟାଲେଣ୍ଟରେ ପରିପୂର୍ଣ୍ଣ ରହିବେ ଆପଣ, ହେଲ୍ପଫୁଲ୍ ବ୍ୟକ୍ତି ମଧ୍ୟ ଅଟନ୍ତି ଏବଂ 2026ରେ ମଧ୍ୟ ବହୁତ ସାରା ହେଲ୍ପ ମଧ୍ୟ ବ୍ୟକ୍ତିଙ୍କର କରିବେ ଆପଣ। 2026ରେ ବହୁତ ବଢ଼ିଆ ଯିବ ଆପଣଙ୍କର। ଘର ନିର୍ମାଣ କାମ ଆରମ୍ଭ କରିବେ 2026ରେ। ଘର ଚେଞ୍ଜ କରିବା କିମ୍ବା ଯଦି ଆପଣ ରେଣ୍ଟରେ ଅଛନ୍ତି, ଭଡ଼ାରେ ରହୁଛନ୍ତି, ତ ନିଜ ଘର ବନେଇକି ଯିବେ। ଘରର ଚେଞ୍ଜେସ୍ ରହିଛି। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ବିବାହ କରିକିନା ଶାଶୁ ଘରକୁ ଯିବେ, ତ ଆପଣଙ୍କର ଘର ପରିବର୍ତ୍ତନ ରହିଛି ଫ୍ରେଣ୍ଡସ୍ ଏହି 2026ରେ। ଏବଂ ସାମାନ ବହୁତ ସାରା କିଣିବେ। ସାମାନ ଘରକୁ ସୋଫା, ଗୋଦରେଜ, ଆଲମିରା, ପୁରୁଣା ସାମାନ ଗୁଡ଼ାକ ସାଇଡ଼୍ କରିକି ନୂଆ ସାମାନ କିଣିବେ। ସାମାନ ପ୍ରତି ଆପଣଙ୍କର ଘର ସଜାସଜି ସାମାନ ବହୁତ ସାରା କିଣିବେ। ଦେଖିବେ, ଏପ୍ରିଲ ମାସ ପରେ ସାମାନ କିଣାକୁଣି କାମ ଆରମ୍ଭ ହେଇଯିବ। ଧାର୍ମିକ ପ୍ରତି ମଧ୍ୟ ଆପଣଙ୍କର ଅଧିକରୁ ଅଧିକ ରୁଚି ବଢ଼ିବ। ଧାର୍ମିକ ସ୍ଥାନକୁ ଯିବେ ଏବଂ କେଉଁଠି ପୂଜା ପାଠ ହେଉଛି, ସେମିତି ସ୍ଥାନରେ ଯୋଗଦାନ କରିବେ। ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ କାମ ବି ଆରମ୍ଭ କରିବେ, ବିଜନେସ୍ ବ୍ୟାପାର ଆରମ୍ଭ କରିବେ 2026ରେ, ଯାହା କରୁଛନ୍ତି ତାହା କରନ୍ତୁ। ବହୁତ ସାରା ପ୍ଲାନ୍ ଆସିବ ଆପଣଙ୍କ ମନକୁ, ଏହା କରିବି, ସେମିତି କରିବି, ଏମିତି କରିବି ବୋଲି। କିନ୍ତୁ କରୁଥିଲା କାମ ଆପଣ ଛାଡ଼ନ୍ତୁ ନାହିଁ। ଚାକିରି କରୁଛନ୍ତି, ତାହେଲେ ସେଇଟା କରନ୍ତୁ। 2026 ପରେ 2027ରେ ହିଁ ଆପଣ ପରିବର୍ତ୍ତନ କରିବା ଭଲ ରହିବ। କିନ୍ତୁ କରୁଥିଲା କାମ ହାତ ଛଡ଼ା କରିବେ ମାନେ ବହୁତ ସାରା ଧାଁ ଧପଡ଼ର କାମ ଆପଣଙ୍କୁ ପଡ଼ିପାରେ। ଏବଂ ବିଜନେସ୍ ମଧ୍ୟ ସେଇ ଅନୁସାରେ ଯେଉଁ ବିଜନେସ୍ କରୁଛନ୍ତି କରନ୍ତୁ, କାହାରି କଥାରେ ପଡ଼ିଯାଆନ୍ତୁ ନାହିଁ। କାରଣ ଦଶମ ଘରେ କେତୁ ରହିଛନ୍ତି। ତ ଦଶମ ଘରେ କେତୁ ରହିବା ମାନେ ଆପଣଙ୍କୁ ସ୍ଥାନ ପରିବର୍ତ୍ତନ, ମାନେ କ'ଣ ଘର ଏଇଠି ନୁହେଁ, କାର୍ଯ୍ୟକ୍ଷେତ୍ର କଥା ମୁଁ ଏଠି କହୁଛି। ଆପଣଙ୍କୁ ମାନେ କରିବିନି କାମ, ଆପଣଙ୍କୁ କେହି ଆସି କହିବେ, "ଆରେ, ତୁମେ ଏତେ ପାଠ ପଢ଼ିଛ ଆଉ ଏଇ କାମ କରୁଛ, ତୁମ ପୋଜିସନ୍ ହିଁ ଅଲଗା।" ଏମିତି ଆପଣଙ୍କୁ ଟେକିକି ବହୁତ ସାରା ବ୍ୟକ୍ତି ଆସି କହିବେ ମଧ୍ୟ। ତେଣୁ ଟିକେ ଜାଗୃତ, କାହାରି କଥାରେ ପଡ଼ିଯାଆନ୍ତୁ ନାହିଁ। କାରଣ ଦଶମ ସ୍ଥାନରେ କେତୁ ରହିବା ମାନେ ଆପଣଙ୍କୁ ସବୁ ଜାଗାରେ ଉଠେଇବାକୁ ଚେଷ୍ଟା କରିବେ। ଏମିତି ଉଠେଇବେ କି ଯେଉଁଟାକି ଆଉ ଜାଗା ହିଁ ପାଇବେନି, ସେମିତିଆ ଉଠେଇବାକୁ ଚେଷ୍ଟା କରିବେ। ସନ୍ତାନକୁ ନେଇ ଆପଣଙ୍କ ମନ ଟିକେ ଚିନ୍ତା ବଢ଼ିବ ଏ 2026ରେ। ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଫ୍ୟୁଚର, ତାଙ୍କର ପାଠପଢ଼ା, ଏଗୁଡ଼ାକୁ ନେଇ ଆପଣଙ୍କ ମନରେ ଚିନ୍ତା ବଢ଼ିବ। କିମ୍ବା ଆପଣ ଯଦି ଟ୍ରିଟମେଣ୍ଟ କରୁଛନ୍ତି ସନ୍ତାନ ସୁଖ ପାଇଁ, ତାହେଲେ ସେଇଟାକୁ ମଧ୍ୟ ଟିକେ ଟଙ୍କା ପଇସା ଅଧିକ ଖର୍ଚ୍ଚ ହେବ ଏବଂ ଟିକେ ଟେନସନ୍ ଜନିତ ରହିଛି ମଧ୍ୟ। ଏବଂ ଏହି ଯେଉଁ 2026ରେ କିଛି ଗୁରୁଙ୍କ ଶରଣରେ ମଧ୍ୟ ଆପଣ ରହିବେ। ଆପଣ କାହାକୁ ତ ଗୋଟେ ଗୁରୁ ମାନିବେ ଆପଣ ଏବଂ ସେହି ଗୁରୁଙ୍କର ସବୁ କଥା ମାନିବାକୁ ଲାଗିବେ। ଗୁରୁଙ୍କର ଶରଣ ରହିବେ ଏବଂ ଗୁରୁଙ୍କ ଅନୁସାରେ ଆପଣ ଚାଲିବେ। ଏଇ ଯେ ଆପଣ ଯଦି କୌଣସି ଗୁରୁଙ୍କୁ ମାନି ନାହାନ୍ତି ନା ଫ୍ରେଣ୍ଡସ୍, ଦେଖିବେ 2026ରେ ମାନିବାକୁ ଲାଗିବେ। ଏହା ରହିଛି ଆପଣଙ୍କ ଭିତରେ ପରିବର୍ତ୍ତନ। ଯାତ୍ରାର ଯୋଗ ମଧ୍ୟ ରହିଛି, ବହୁତ ସାରା ଯାତ୍ରା କରିବେ। କିନ୍ତୁ ଆପଣଙ୍କ ଭିତରେ ଦେଖିବେ ଗୋଟେ ପୁରୁଣା କାଳିଆ ଷ୍ଟାଇଲ୍ ଆପଣ ୟୁଜ୍ କରିବେ। ପୁରୁଣା କାଳିଆ ଷ୍ଟାଇଲ୍ ମାନେ ଗୋଟେ ପୁରାତନ ଆଡ଼କୁ ଆପଣ ଯିବେ, ଯେଉଁଟାକି ସକାଳୁ ଉଠିକିନା ଗୋଟେ ବ୍ରେକଫାଷ୍ଟଟା ଯେଉଁଟା ଆଜି ଯାଏଁ ଆପଣ ଯାହା ଖାଉଛନ୍ତି, ସେଥିରେ ଚେଞ୍ଜେସ୍ ଆଣିବେ। ଯେମିତିକି ଆଗକାଳରେ ଅଜା ଆଈମାନେ ଯେମିତି ଖାଉଥିଲେ, କିଛି ନିୟମ ମାନୁଥିଲେ, ଯେମିତି ମାଣ୍ଡିଆ ଯାଉ ଯାହା ବି ଖାଉଥିଲେ, ସେମିତିଆ ଅନୁସାରେ ଆପଣ ଖାଇବାକୁ ଲାଗିବେ। ନିଜର ଖାଦ୍ୟ ଆପଣ ଚେଞ୍ଜ କରିବେ 2026ରେ। ଏହା ଘଟିବ ଆପଣଙ୍କ ସହ। ଆଜି ଆପଣଙ୍କୁ ଲାଗୁଛି କି ଏହା କେବେ କରିବିନି ବୋଲି, କିନ୍ତୁ ଏହା ଘଟିବ ହିଁ ଘଟିବ। ଆପଣ ଟିକେ ଅଧିକ ପୁରୁଣା ପ୍ରତି, ମାନେ ଆଗକାଳର ଲୋକେ କେମିତି ରହୁଥିଲେ, ସେଇଟା ଆପଣ ଧ୍ୟାନ ଦେବାକୁ ଲାଗିବେ। ପୂଜା ପାଠ ବି କରିବେ, ଖାଇବା ପିଇବାରେ ଚେଞ୍ଜ କରିବେ ଏବଂ ନିଜର ସନ୍ତାନ, ନିଜର ଫ୍ୟାମିଲି, ନିଜର ୱାଇଫ୍, ନିଜର ହଜବେଣ୍ଡକୁ ମଧ୍ୟ ଚେଞ୍ଜ କରିବାକୁ ଆପଣ ଚେଷ୍ଟା କରିବେ ଏବଂ ହେବ ମଧ୍ୟ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ 2026ରେ, କିନ୍ତୁ ବିଚାର ବହୁତ ଚାଲିବ। ମନରେ ବହୁତ ସାରା ବିଚାର ଚାଲିବ। କ'ଣ ଭାବୁଛନ୍ତି ଆପଣଙ୍କ ହଜବେଣ୍ଡ କିମ୍ବା ୱାଇଫ୍ ବି ଜାଣିପାରିବେ ନାହିଁ ଆପଣଙ୍କୁ। ବହୁତ ସାରା ବିଚାର ମଧ୍ୟ ଚାଲିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏହି 2026ଟି। ଯାହା ବି ଆପଣ ପଢ଼ିବାକୁ ଚାହୁଁଛନ୍ତି ତ କରିଚାଲନ୍ତୁ, ପଢ଼ନ୍ତୁ ଫ୍ରେଣ୍ଡସ୍। କାହା କଥାରେ ପଡ଼ିଯାଆନ୍ତୁ ନାହିଁ। ଯେମିତି କହିଲି, କେତୁ ଦଶମ ଘରେ ମାନେ ଆପଣଙ୍କୁ ସବୁବେଳେ ବସିଥିଲା ଚେୟାରଟାକୁ ହଲେଇବାକୁ ଚେଷ୍ଟା କରିବେ କି ଉଠ, ଉଠ, ଉଠ ବୋଲି। ଏବଂ ଆପଣ ଉଠି ବି ଯଦି ଗଲେ ନା ଫ୍ରେଣ୍ଡସ୍, ଆଉ କୌଣସି ଜାଗା ପାଇବେନି, ସେମିତିଆ ରହିଛି। ତେଣୁ ବିଦ୍ୟାର୍ଥୀମାନେ କାହା କଥାରେ ପଡ଼ନ୍ତୁ ନାହିଁ। କହିବାକୁ ଗଲେ ବିଛା ରାଶି ବେଳେ 2026ରେ ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଲାଇଫରେ ଦେଖିବେ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଏକ୍ସଟ୍ରା ଆଫେୟାରର କଥା ମଧ୍ୟ ପଡ଼ିପାରେ, ଯେଉଁଟାକି ଆପଣ କାହାକୁ ଭଲ ପାଉଛନ୍ତି, କିନ୍ତୁ ସେ ତାଙ୍କୁ ରଖିବେ, ତାଙ୍କୁ ଛାଡ଼ିବେନି, କିନ୍ତୁ ଆଉ ଗୋଟେ ଜଣ ଆପଣ ପସନ୍ଦ ମଧ୍ୟ କରିପାରନ୍ତି। ଏହା ଆପଣଙ୍କ ସହିତ ଘଟିପାରେ କିଛି ଗ୍ରହ ଗଛର ସ୍ଥିତି ଅନୁସାରେ, କାରଣ ଶୁକ୍ରଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ରାଶିରେ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ପଡ଼ିବାକୁ ଯାଉଛି ବିଛା ରାଶି ହେଲେ। ତେଣୁ ଟିକେ ଯାହା ବି ମାନେ ଏକ୍ସଟ୍ରା ଆଫେୟାର ଯଦି ପଢ଼ୁଛନ୍ତି, ଭାବି ଚିନ୍ତିକି ପଢ଼ନ୍ତୁ ଫ୍ରେଣ୍ଡସ୍, କାରଣ ଏକ୍ସଟ୍ରା ଆଫେୟାରରେ ଏମିତି ବି ବଦନାମ କରିଦେବ ଫ୍ରେଣ୍ଡସ୍, ଯେଉଁଟାକି ଆପଣ କେବେ ସ୍ୱପ୍ନରେ ମଧ୍ୟ ଭାବିପାରିବେନି କି କାହିଁକି ମାନେ ନାମ ନେଉଥିଲି, କାହିଁକି ଇଏ କରୁଥିଲି, ଏମିତି ଆପଣଙ୍କୁ ଲାଗି ମଧ୍ୟ ପାରେ। ତେଣୁ ଟିକେ ଜାଗୃତ, କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇପାରେ। ତେଣୁ ଏକ୍ସଟ୍ରା ଆଫେୟାରରେ ପଡ଼ିବାର ଆବଶ୍ୟକତା ହିଁ ନାହିଁ। କାହା ପ୍ରତି ଇମୋସନାଲ୍ ହେବାର ଆବଶ୍ୟକତା ନାହିଁ। ଟଙ୍କା ପଇସା ମାମଲାରେ ବିଛା ରାଶି ଏହି ବର୍ଷ ବହୁତ ବଢ଼ିଆ ରହିବ ଆର୍ଥିକ ମାମଲାରେ ଏବଂ ଟଙ୍କା ପଇସା ଆସିବ ଆପଣଙ୍କ ପାଖକୁ ଏବଂ ଯେଉଁମାନେ ଟଙ୍କା ଆପଣଙ୍କର ନେଇଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଟଙ୍କା ପଇସା ଫେରାଇବେ। ତ ସବୁଆଡ଼ୁ ଆପଣଙ୍କର ଭଲ ହିଁ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ଯାହା ମୁଁ ଆପଣଙ୍କୁ କିଛି ଟିପ୍ସ ଯେଉଁ କହିଲି, ଏଇ ଜାଗାରେ ଟିକେ ସତର୍କ ହେଇ ରହିବାକୁ, ତାହେଲେ ସେଇ ଜାଗାରେ ଯଦି ଆପଣ ସତର୍କ ରହିବେ, ତ ଆପଣଙ୍କ ପାଇଁ ଭଲ ରହିବ। ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ହନୁମାନ ଚାଳିଶାର ବହୁତ ସାରା ଗ୍ରୁପ୍ ଗୁଡ଼ାକ ମଧ୍ୟ ଅଛି। ଆପଣ ସେଥିରେ ଯଦି ଜଏନ୍ କରିବେ, ସେଇଟା କୌଣସି ୱେବସାଇଟ୍ରେ ନାହିଁ କି ୟୁଟ୍ୟୁବରେ ନାହିଁ, ସେମିତି ମନ୍ଦିରମାନଙ୍କରେ ମଧ୍ୟ ଥାଏ, ହନୁମାନ ମନ୍ଦିରରେ। ସେଇଟା କାହିଁକି ମୁଁ କହିଲି ନା ଗ୍ରୁପ୍, ହନୁମାନ ଚାଳିଶା ଗ୍ରୁପ୍ରେ ଜଏନ୍ କରିବାକୁ, କାରଣ ନିଜର ଗୋଟେ ଇଣ୍ଟରେଷ୍ଟ ବଢ଼ିଥାଏ କି ନାଇଁ, ଆଜି ମୁଁ ଗୋଟେ ପାଠ କଲି, କାଲିକି ମୁଁ 10 ଥର ପାଠ କରିବି, ପକେଇବି, ଲେଖିବି, ଏମିତି ଗୋଟେ ନିଜକୁ ଗୋଟେ ମାନେ ଥିବା ଆବଶ୍ୟକ, ଗୋଟେ ଇଣ୍ଟରେଷ୍ଟ ଆସିବ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଯଦି ନାହିଁ କୌଣସି ଗ୍ରୁପ୍, କିଛି ଟେନସନ୍ ହେବାର ନାହିଁ। ଆପଣ ଇଚ୍ଛା ଦେଇକି ଯଦି ପାଠ କରିବେ, ତାହେଲେ ପ୍ରତ୍ୟେକ ଦିନ 21 ଥର ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ବଢ଼ିଆ ରହିବ। ଏବଂ ଟିକେ ଦାନ ମଧ୍ୟ କରନ୍ତୁ। ମାନେ ଥିବା ଲୋକଙ୍କୁ ଦାନ ନାହିଁ, ଯାହାର ନାହିଁ ତାଙ୍କୁ କିଛି ଟଙ୍କା ପଇସା ଦାନ କରନ୍ତୁ। ଏବଂ କିଏ ଆସିକି ଇମୋସନାଲ୍ ହେଇକିନା କାନ୍ଦିକିନା ଆପଣଙ୍କ ପାଖକୁ ଆସୁଛନ୍ତି, ସେମିତିଆ ବ୍ୟକ୍ତିଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ଫସେଇ ଦେଇଥାନ୍ତି ସେମିତିଆ ବ୍ୟକ୍ତି ଆପଣଙ୍କୁ, ଟିକେ ଦୂରେଇ ହେଇ ରହିବା ଉଚିତ। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।